ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି, ରାଜନୀତି ହୃଦୟରୁ କରି ଆସିଛି, ମନ ଦେଇ କରିବାକୁ ଚେଷ୍ଟା କରିଛି ସବୁବେଳେ ଯେତେବେଳେ ବି କରିଛି। ମୋ ନେତା ମୋତେ ଶିଖେଇଛନ୍ତି କଥା କମ୍, କଠିନ ପରିଶ୍ରମ କରିବାରେ, ତ ମୁଁ ତା ଉପରେ ନିର୍ଭର କରେ, ତା ଉପରେ ବିଶ୍ୱାସ କରେ। ମୋ ନେତାଙ୍କର ନୀତି ଆଦର୍ଶକୁ ନେଇ ମୁଁ କେନ୍ଦ୍ରାପଡ଼ାରେ ଲଢ଼ିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ଯଦି ଜିତିକି ଆସେ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳର ବିକାଶ ପାଇଁ, ଉନ୍ନତି ପାଇଁ ବହୁତ ପରିଶ୍ରମ କରିବି। ମୁଁ କୌଣସି ଟକ୍କରକୁ ମୋ ସାମ୍ନାରେ ଦେଖୁନି। ମୁଁ ଏତିକି ଜାଣିଛି, ଏତିକି ବୁଝିଛି କି ୟା ପୂର୍ବରୁ ବି ସେଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ୟା ପୂର୍ବରୁ ସେଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ମୁଁ ସେଠି ଯାଉଛି, ବିଜୁ ବାବୁଙ୍କର ନୀତି ଆଦର୍ଶକୁ ନେଇ ସେଠି ଯାଉଛି। କେନ୍ଦ୍ରାପଡ଼ା ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି। ମୁଁ ସେଇ ମାଟିର ଲୋକମାନଙ୍କ ପାଖକୁ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ପାଇବା ପାଇଁ ଯାଉଛି। ତ ମୋର ବିଶ୍ୱାସ, ଯଦି ସମସ୍ତଙ୍କର ଆଶୀର୍ବାଦ ରୁହେ, ତାହେଲେ ଏଥର ବି ପୁଣି ଥରେ ବିଜୁ ଜନତା ଦଳ ହିଁ ଜିତିକି ଆସିବ, ନବୀନ ବାବୁ ହିଁ ଜିତିକି ଆସିବେ। କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର ଗଡ଼, କେନ୍ଦ୍ରାପଡ଼ା ହେଉଛି ନବୀନ ବାବୁଙ୍କର ଗଡ଼ ଏବଂ କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼।